ଧାନ ବିକ୍ରି କରି ନ ପାରି ଚାଷୀ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକରେ ଚାଷୀ ହନ୍ତସନ୍ତ ହୋଇ ଅଭାବୀ ବିକ୍ରିରେ ଶିକାର ହେବାକୁ ଯାଉଛନ୍ତି। ବାସ୍ତବ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଦେଖାଯାଇଛି ଯେ ହରିଚନ୍ଦନପୁରର ଲ୍ୟାମ୍ପ ଗୋଦାମ ଘର ଭର୍ତ୍ତି ହୋଇସାରିଛି। ଗୋଦାମ ଘର ଚାରିପଟେ ଶହ ଶହ ଚାଷୀ ଧାନ ଗଦା କରି ରଖିଛନ୍ତି। ଚାଷୀଙ୍କ ଘରେ ମଧ୍ୟ ଧାନ ଗଦା ହୋଇ ରହିଛି। 50% ଚାଷୀ ଟୋକନ ପାଇନାହାନ୍ତି। ଅନେକ ଚାଷୀ ଥରୁଟିଏ ମଧ୍ୟ ଧାନ ବିକ୍ରି କରିପାରି ନାହାନ୍ତି। ବିକ୍ରି କରିପାରିନଥିବା ଚାଷୀ ମଧ୍ୟରୁ ଅନେକ ଋଣ ଧାର କରଜ କରି ଚାଷ କରିଥିଲେ। ଲ୍ୟାମ୍ପରେ ବିକ୍ରି କରି ନପାରିଲେ ବାଧ୍ୟ ହୋଇ ଅଭାବୀ ବିକ୍ରିରେ ଶିକାର ହେବେ। ଚଳିତ ବର୍ଷ ହରିଚନ୍ଦନପୁର ଲ୍ୟାମ୍ପରେ 2600 ଚାଷୀଙ୍କଠାରୁ 1,50,000 କ୍ୱିଣ୍ଟାଲ ଧାନ କ୍ରୟ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର 38,500 କ୍ୱିଣ୍ଟାଲ ଧାନ କିଣି ଟାର୍ଗେଟ ପୂରଣ ହେଲା ବୋଲି କୁହାଯାଉଥିବାରୁ ଏପରି ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଟାର୍ଗେଟ ବଢ଼ାଇ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଚାଷୀ ସଂଘ ଦୃଢ଼ ଦାବି କରିଛି। ଘଟଗାଁରୁ ନବକିଶୋର ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।